Tuna.
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
तो चलिए शुरू करते हैं।
ହାଇ ଫ୍ରେଣ୍ଡସ୍, ମୁଁ ବିକାଶ ଆଣ୍ଡ welcome କରୁଛି ମୋ ଚ୍ୟାନେଲ୍ ବିଏସ୍ଆର୍କୁ। ତ ଆପଣ ଯେଉଁ ପ୍ରିଭ୍ୟୁ ଦେଖିଲେ, ତ ସେଇ ପ୍ରକାର ଷ୍ଟାଟସ୍ ଯଦି କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଭିଡ଼ିଓଟି କ୍ରିଏଟ୍ କରିବା ଆପଣଙ୍କୁ ଇଜି ହେବ। ତ ମୁଁ ଡିସ୍କ୍ରିପ୍ସନ୍ରେ ବିଟର ପ୍ରୋଜେକ୍ଟ ଆଣ୍ଡ ସେକ୍ ବିଟର ଲିଙ୍କ୍ ଦେଇଦେଇଛି। ଆପଣମାନେ କ୍ଲିକ୍ କରି ଫାଷ୍ଟ ବିଟର ପ୍ରୋଜେକ୍ଟଟି ଆଲାଇଟ୍ ମୋସନ୍ ଓପନ୍ କରନ୍ତୁ। ତ ବିଟର ପ୍ରୋଜେକ୍ଟ ଓପନ୍ କଲା ପରେ କିଛି ପରେ ଶୋ ହେବ। ତ ଶୋ ହେଲା ପରେ ଯେଉଁ ଫାଷ୍ଟ ବିଟ୍ ଅଛି, ତ ସେଥିରେ ଆପଣଙ୍କ ଲୋଗୋ ଆଡ଼୍ କରିବେ। ଯଦି ଆପଣଙ୍କ କିଛି ଲୋଗୋ ନାହିଁ, ତ ସେଟା ଛାଡ଼ିକି ନେକ୍ସଟ ବିଟ୍ ପଳାଇବେ। ତ ନେକ୍ସଟ ବିଟ୍ ଗଲା ପରେ ଏଇ ଯେଉଁ ବିଟ୍ ଅଛି, ସେଥିରେ ଗୋଟେ ଗୋଟେ ଫଟୋ ଆଡ଼୍ କରିବେ। ତ ଫଟୋ ଆଡ଼୍ କରିବା ପାଇଁ ଯେଉଁ ସବୁ ବିଟ୍ ଅଛି, ସେ ବିଟ୍ ପଳାଇବେ। ତ ଗଲା ପରେ ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ଫଟୋକୁ ସିଲେକ୍ଟ କରିବେ। ଫଟୋ ସିଲେକ୍ଟ କରି ଉପରେ ଥିବା ଥ୍ରୀ ଡଟ୍ କ୍ଲିକ୍ କରିଦେଲେ ଲେଖା ତ ଫିଲ୍ କମ୍ପୋଜିସନ୍, ଏଟା କ୍ଲିକ୍ କରିଦେଲେ ଯେଉଁ ଆମର ଫଟୋଟି ଅଛି ଫୁଲ୍ ସ୍କ୍ରିନ୍ ହେଇଗଲା। ଫଟୋ ଫୁଲ୍ ସ୍କ୍ରିନ୍ ହେଲା ପରେ ଉପରେ ଥ୍ରୀ ଅପସନ୍ ଏଟା କ୍ଲିକ୍ କରିଦେଲେ ନେକ୍ସଟ ପଳାଇବେ। ତ ନେକ୍ସଟ ଗଲା ପରେ ଯେଉଁ 3 ନମ୍ବର କଟ୍ ଅପସନ୍ରେ କ୍ଲିକ୍ କରିଦେଲେ ଫଟୋର ଷ୍ଟାର୍ଟ କଟ୍ ହେଲା। କଟ୍ ହେଲା ପରେ ପୁଣି ଥରେ ବ୍ୟାକ୍ ହେଇଯାଏ। ବ୍ୟାକ୍ ହେଇ ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ଆଉ ଗୋଟେ ଫଟୋ ସିଲେକ୍ଟ କରି ଉପରେ ଥିବ ଥ୍ରୀ ଡଟ୍ କ୍ଲିକ୍ କଲା ପରେ ଫିଲ୍ କମ୍ପୋଜିସନ୍ ଲେଖା ତ ଏଟା କ୍ଲିକ୍ କରିଦେଲେ ଆମର ଫଟୋ ଫୁଲ୍ ସ୍କ୍ରିନ୍ ହେଇଗଲା। ତ ଫଟୋ ଫୁଲ୍ ସ୍କ୍ରିନ୍ ହେଲା ପରେ ଉପରେ ଯେଉଁ ତୀର ଅପସନ୍ କ୍ଲିକ୍ କରିଦେଲେ ନେକ୍ସଟ ବିଟ୍କୁ ପଳାଇବେ। ତ ନେକ୍ସଟ ବିଟ୍କୁ ଗଲା ପରେ 3 ନମ୍ବର କଟ୍ ଅପସନ୍ ଅଛି, ଏଟା କ୍ଲିକ୍ କରିଦେଲେ ଫଟୋ ଏକ୍ସଟ୍ରା ପାର୍ଟ କଟ୍ ହେଇଗଲା। ତ ଏଇପରି ଯେତେ ସବୁ ବିଟ୍ ଅଛି, ସେଥିରେ ଗୋଟେ ଫଟୋ ଆଡ଼୍ କରିନେବେ। ତ ମୁଁ ଜଲ୍ଦି ଫଟୋ ଗୋଟେ ଆଡ଼୍ କରିନେଉଛି।
A few moments later.
ତ ଦେଖ, ମୁଁ କେମିତି ସବୁ ଫଟୋ ଗୋଟେ ଆଡ଼୍ କରିନେଇଛି। ତ ଆପଣ ସବୁ ଏହିପରି ଭାବେ ଫଟୋ ଆଡ଼୍ କରିନେଇଥିବେ। ତ ଫଟୋ ଆଡ଼୍ କରିସାରିଲା ପରେ ଏବେ ଏଥିରେ ଇଫେକ୍ଟ ଦେବ। ତ ଇଫେକ୍ଟ ଦେବେ, ଆପଣ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇଗଲା ପରେ ଯେଉଁ ମୁଁ ସେକ୍ ଏଡ଼ିଟର ପ୍ରୋଜେକ୍ଟ ଲିଙ୍କ୍ ଦେଇଛି, ତ ସେ ସେକ୍ ଏଡ଼ିଟର ପ୍ରୋଜେକ୍ଟଟାକୁ ଓପନ୍ କରିବେ। ତ ସେ ସେକ୍ ଏଡ଼ିଟର ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ ଫାଷ୍ଟ ଫଟୋ ଇଫେକ୍ଟ ଅଛି, ତ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଯାଇ କପି ଇଫେକ୍ଟ କରିନେବେ। ତ କପି ଫଟୋ ହେଇଗଲା। ତ କପି ହେଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ଯେଉଁ ବିଟର ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ବିଟର ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ ଆମର ଯେଉଁ ତଳକୁ ସ୍କ୍ରୋଲ୍ କରିବେ, ତଳକୁ ସ୍କ୍ରୋଲ୍ କରି ଦେଖିବେ ଆମର ଯେଉଁ 1 ନମ୍ବର ଇଫେକ୍ଟ କେଉଁ ଫଟୋ ଗୁଡ଼ାକରେ ଆଡ଼୍ ହେବ। ତ ଦେଖିପାରୁଥିବେ, ଯେଉଁ ଫଟୋ ଆସୁଛି, ସେଥିରେ 1 ନମ୍ବର ଇଫେକ୍ଟ ଆଡ଼୍ ହେବ। ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ଏଇ ଯେଉଁ ଫଟୋ ଆସିଲା, ସେଥିରେ ଇଫେକ୍ଟ ପେଷ୍ଟ ହେଇଗଲା। ତ ପୁଣି ଥରେ ବ୍ୟାକ୍ ହେଇଯାଏ, ଯେଉଁ ଫଟୋ ଅଛି, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ପେଷ୍ଟ ହେଇଗଲା। ତ ଏହିପରି ଭାବେ ଯଦି ସବୁ ଫଟୋ ଦେଖିବେ, 1 ନମ୍ବର ଇଫେକ୍ଟ ଲେଖା ହେଇଥିବ ଯେଉଁ ଫଟୋରେ, ସେଇ ଫଟୋରେ ଇଫେକ୍ଟ ପେଷ୍ଟ କରିବେ। ତ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ କରିନେବେ। ତ ଏହିପରି ଯଦି ଲେଖା ହେଇଥିବ, ଯେତେ ସବୁ 1 ନମ୍ବର ଇଫେକ୍ଟ ଅଛି, ସେଥିରେ 1 ନମ୍ବର ଇଫେକ୍ଟ ପେଷ୍ଟ କର। ତ ପେଷ୍ଟ କଲା ପରେ ପୁଣି ଥରେ ବ୍ୟାକ୍ ହେଇଯିବ। ତ ବ୍ୟାକ୍ ହେଇସାରିଲା ପରେ ସେକ୍ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକ୍ ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ 2 ନମ୍ବର ଫଟୋ ଅଛି, ତ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଯାଇ କପି ଇଫେକ୍ଟ କରିନେବେ। ତ କପି ହେଇଗଲା। ତ କପି ହେଇସାରିଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇ ପୁଣି ଥରେ ଆପଣ ଯେଉଁ ବିଟର ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ବିଟର ପ୍ରୋଜେକ୍ଟ ଓପନ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରି ଦେଖିବେ ଆମର ଯେଉଁ 2 ନମ୍ବର ଇଫେକ୍ଟ କେଉଁ ଫଟୋରେ ଆଡ଼୍ ହେବ, ତଳ ସବୁ ଲେଖା ହେଇଥିବ। ତ ଦେଖିପାରୁଥିବେ, ଯେଉଁ ଫଟୋ ଆସୁଛି, ସେଥିରେ 2 ନମ୍ବର ଇଫେକ୍ଟ ଆଡ଼୍ ହେବ। ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ଏଇ ଫଟୋରେ ମଧ୍ୟ ଇଫେକ୍ଟ ପେଷ୍ଟ ହେଲା। ପୁଣି ଥରେ ବ୍ୟାକ୍ ହେଇଯାଏ। ତ ବ୍ୟାକ୍ ହେଇସାରିଲା ପରେ ଆଗକୁ ସ୍କ୍ରୋଲ୍ କରି ଦେଖିବେ ଆଉ କେଉଁଥିରେ 2 ନମ୍ବର ଫଟୋରେ, ମାନେ ଦେଖିପାରୁଥିବେ, ଯେଉଁ ଫଟୋ ଅଛି, ସେଥିରେ ବି 2 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଦେଖ, ଏ ଯେଉଁ ଫଟୋ ଅଛି, ଏଥିରେ 2 ନମ୍ବର ଇଫେକ୍ଟ ଆଡ଼୍ ହେବ। ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିଦେବେ। ତ ଏଥିରେ ମଧ୍ୟ ଇଫେକ୍ଟ ପେଷ୍ଟ ହେଲା। ପୁଣି ଥରେ ବ୍ୟାକ୍ ହେଇଯାଏ। ତ ବ୍ୟାକ୍ ଆସିଲା ପରେ ତାପର ଫଟୋକୁ ଯିବେ। ସେଇ ଫଟୋରେ ମଧ୍ୟ 2 ନମ୍ବର ଇଫେକ୍ଟ ଆଡ଼୍ ହେବ। ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ପେଷ୍ଟ ହେଇଗଲା। ତ ପେଷ୍ଟ ହେଲା ପରେ ଏହିପରି ଭାବେ ଯେତେ ସବୁ 2 ନମ୍ବର ଫଟୋରେ ଇଫେକ୍ଟ ଆଡ଼୍ ହେବ, ସବୁ ତଳେ ଲେଖା ହେଇଥିବ, ଦେଖି ଦେଖି ଫଟୋରେ ଇଫେକ୍ଟ ପେଷ୍ଟ କରିନେବେ। ତ ପେଷ୍ଟ କରିସାରିଲା ପରେ ପୁଣି ଥରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇ ପୁଣି ଥରେ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ 3 ନମ୍ବର ଫଟୋ ଇଫେକ୍ଟ ଅଛି, ତ 3 ନମ୍ବର ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ। ତ କପି ହେଇଗଲା। ତ କପି ହେଲା ପରେ ପୁଣି ଥରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ଆସିଲା ପରେ ସେ ସରି ତ ବ୍ୟାକ୍ ଆସିଲା ପରେ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ତଳକୁ ପୁଣି ଥରେ ସ୍କ୍ରୋଲ୍ କରିବେ, ଦେଖିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ ପଳେଇବେ, ମ୍ୟୁଜିକ୍ ପର୍ଯ୍ୟନ୍ତ ପଳେଇବେ। ତ ଆସିଗଲା। ତ ଆସିଲା ପରେ ଦେଖିବେ ଆମର ଯେଉଁ 3 ନମ୍ବର ଇଫେକ୍ଟ ଅଛି, କେଉଁ ଫଟୋରେ ଆଡ଼୍ ହେବ, ତଳେ ସବୁ ଲେଖା ଦେଖିପାରୁଥିବେ। ଏଇ ଯେଉଁ ଫଟୋ ଅଛି, ଏଥିରେ 3 ନମ୍ବର ଇଫେକ୍ଟ ଆଡ଼୍ ହେବ। ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ଏଇ ଫଟୋ ମଧ୍ୟ ଇଫେକ୍ଟ ପେଷ୍ଟ ହେଇଗଲା। ତ ପେଷ୍ଟ ହେଲା ପରେ ପୁଣି ତ ବ୍ୟାକ୍ ହେଇଯାଏ। ତ ବ୍ୟାକ୍ ହେଇସାରିଲା ପରେ ଆଗକୁ ସ୍କ୍ରୋଲ୍ କରିବେ, ଦେଖି ଆଉ କେଉଁ ଫଟୋରେ ଆମର 3 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଦେଖିପାରୁଥିବେ, ଏଇ ଫଟୋ ମଧ୍ୟ ଆମର 3 ନମ୍ବର ଇଫେକ୍ଟ ଆଡ଼୍ ହେବ। ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ପେଷ୍ଟ ହେଇଗଲା। ପୁଣି ଥରେ ଆଗକୁ ସ୍କ୍ରୋଲ୍ କରି ଦେଖି ଆମର 3 ନମ୍ବର ଇଫେକ୍ଟ କେଉଁ ଫଟୋରେ ଆଡ଼୍ ହେବ। ମୋତେ ଲାଗୁଛି ଦୁଇଟା ଫଟୋରେ 3 ନମ୍ବର ଇଫେକ୍ଟ ଆଡ଼୍ ହେବ। ହଁ, ଦୁଇଟା ଫଟୋରେ ମଧ୍ୟ 3 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ 3 ନମ୍ବର ଇଫେକ୍ଟ ପେଷ୍ଟ କରିସାରିଲା ପରେ ପୁଣି ଥରେ ବ୍ୟାକ୍ ହେଇଯାଏ। ତ ବ୍ୟାକ୍ ହେଇ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ତଳକୁ ସ୍କ୍ରୋଲ୍ କରି ଦେଖିବା, ଆମର ଯେଉଁ 4 ନମ୍ବର ଫଟୋ ଅଛି, ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ କପି ଇଫେକ୍ଟ କରିନେବେ। ତ କପି ହେଇଗଲା। ତ ଇଫେକ୍ଟ କପି ହେଲା ପରେ ବ୍ୟାକ୍ ହେଇଯାଏ। ତ ବ୍ୟାକ୍ ହେଇ ପୁଣି ଥରେ ଆମର ଯେଉଁ ବିଟେକ୍ ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ବିଟେକ୍ ପ୍ରୋଜେକ୍ଟ ଓପନ୍ କଲା ପୁଣି ଥରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆମର ଦେଖିବେ ଯେଉଁ 4 ନମ୍ବର ଇଫେକ୍ଟ ଅଛି, କେଉଁ ଫଟୋରେ ଆଡ଼୍ ହେବ, ତ ତଳେ ସେଇଟା ଲେଖା ହେଇଥିବ। ଆପଣ ଦେଖି ସେଇ ଫଟୋ ଇଫେକ୍ଟ ପେଷ୍ଟ କରିନେବେ। ତ ଆଗକୁ ସ୍କ୍ରୋଲ୍ କରି ଦେଖିବେ ଆମର 4 ନମ୍ବର ଇଫେକ୍ଟ କେଉଁ ଫଟୋ ଆଡ଼୍ ହେବ, ତଳେ ସବୁ ଲେଖା ହେଇଥିବ। ଦେଖିପାରୁଥିବେ, ଏଇ ଯେଉଁ ଫଟୋ ଗୁଡ଼ାକ ଆସୁଛି, ସେଥିରେ 4 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଡାଇରେକ୍ଟ ଫଟୋ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ଏଇ ଫଟୋ ମଧ୍ୟ ଇଫେକ୍ଟ ପେଷ୍ଟ କଲା ପୁଣି ଥରେ ବ୍ୟାକ୍ ହେଇଯାଏ। ତ ବ୍ୟାକ୍ ହେଇସାରିଲା ପରେ ତାପର ଫଟୋକୁ ଯିବେ। ତ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ପେଷ୍ଟ ହେଇଗଲା। ତ ପେଷ୍ଟ ହେଇସାରିଲା ପରେ ତାପର ଫଟୋକୁ ଯିବେ। ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ପେଷ୍ଟ ହେଇଗଲା। ତ ଏଇପରି ସବୁ 4 ନମ୍ବର ଫଟୋ ଇଫେକ୍ଟ ଲେଖା ହେଇଥିବ, ସେଇ ଫଟୋ ଇଫେକ୍ଟ ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ପୁଣି ଥରେ ବ୍ୟାକ୍ ହେଇଯାଏ। ତ ବ୍ୟାକ୍ ହେଇ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ 5 ନମ୍ବର ଇଫେକ୍ଟ ଅଛି, ତ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଯାଇ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ପୁଣି ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ବିଟା ପ୍ରୋଜେକ୍ଟ ଓପନ୍ କରିଦେବେ। ତ ବିଟା ପ୍ରୋଜେକ୍ଟ ଓପନ୍ କଲା ପରେ ତଳକୁ ସ୍କ୍ରୋଲ୍ କରି ଦେଖିବେ, ଆମର ଯେଉଁ 5 ନମ୍ବର ଇଫେକ୍ଟ ଅଛି, କେଉଁ ଫଟୋ ଆଡ଼୍ ହେବ ବା ଏଇ 5 ନମ୍ବର ଇଫେକ୍ଟ କେବଳ ଗୋଟେ ଫଟୋ ଆଡ଼୍ ହେବ। ତ ଦେଖିନେବେ କେଉଁ ଫଟୋରେ ଆଡ଼୍ ହେବ। ତ ଦେଖିଲା ପରେ ଆପଣ ସେଇ ଇଫେକ୍ଟ ଯେଉଁ କପି କରିଥିଲେ, ଯେଉଁ ସେଇ ଫଟୋରେ ଆଡ଼୍ ପେଷ୍ଟ କରିବେ। ତ ଦେଖିପାରୁଥିବେ, ଯେଉଁ ବଡ଼ ଫଟୋ ଅଛି, ସେଥିରେ 5 ନମ୍ବର ଆଡ଼୍ ହେବ। ତ ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ଇଫେକ୍ଟ ପେଷ୍ଟ ହେଇଗଲା। ତ ପେଷ୍ଟ ହେଇସାରିଲା ପରେ ଏଇପରି ସବୁ ଫଟୋ ଅଛି, ସବୁ ଫଟୋରେ ଇଫେକ୍ଟ ପେଷ୍ଟ ହେଇସାରିଛି। ତ ପେଷ୍ଟ ହେଇସାରିଲା ପରେ ତ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ କରିବା ପାଇଁ ଉପରେ ଏକ୍ସପୋର୍ଟ ଅପସନ୍ ଅଛି, ଏଇଟା କ୍ଲିକ୍ କରିଦେବେ। ତ କ୍ଲିକ୍ କରି ଆପଣ ତଳେ ଏକ୍ସପୋର୍ଟ ଲେଖା, ତ ଏଇଟା କ୍ଲିକ୍ କରିଦେଲେ ଆପଣଙ୍କ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ।